ନମସ୍କାର, ବୁଲେଟିନକୁ ସ୍ୱାଗତ। ରାଜଧାନୀ ମୁହାଁ ଚାଷୀ, ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଦାବିରେ ଚାଷୀଙ୍କ ଆନ୍ଦୋଳନ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାଜଧାନୀରେ ପ୍ରତିବାଦ କରାଯିବ। ତା ପୂର୍ବରୁ ସଜାଗ ହୋଇଛି ପୋଲିସ। ବାଲିଅନ୍ତା ଛକରେ ହଜାର ହଜାର ଚାଷୀଙ୍କୁ ଅଟକ ରଖାଯାଇଛି। ରାଜଧାନୀର ପ୍ରବେଶ ପଥରେ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି। ହଂସପାଳ ହାଇଟେକ୍ ଛକରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନକୁ ଆଖି ଆଗରେ ରଖି ହାଇଟେକ୍ ଛକରେ 7 ପ୍ଲାଟୁନ ଓ ହଂସପାଳରେ 5 ପ୍ଲାଟୁନ ପୋଲିସ ମୁତୟନ ହୋଇଛନ୍ତି। ରାଜଧାନୀ ସମେତ ମୋଟ ଉପକଣ୍ଠରେ 21 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଏ ଦାବି ନେଇ ଚାଷୀମାନଙ୍କର ଆନ୍ଦୋଳନ ଆଜି ରାଜଧାନୀରେ ଦେଖିବାକୁ ମିଳୁଛି ଏବଂ ଏନେଇ ରାଜଧାନୀ ଆଡ଼କୁ ଅଗ୍ରସର ହେଉଛନ୍ତି ନବନିର୍ମାଣ କୃଷକ ସଂଗଠନର ଚାଷୀମାନେ ଏବଂ ସେଥିପାଇଁ ବାଲିଅନ୍ତା ଛକରେ ଚାଷୀମାନଙ୍କୁ ଅଟକ ରଖାଯାଇଛି। କାରଣ ଶତାଧିକ ହଜାର ହଜାର ଚାଷୀ ଯଦି ରାଜଧାନୀ ଭିତରକୁ ପ୍ରବେଶ କରିବେ, ହୁଏତ ପରିସ୍ଥିତି ଅଣାୟତ୍ତ ହୋଇପାରେ। ସୁମନ୍ତ ସୁନ୍ଦରାୟ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ। ସୁମନ୍ତ, ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଏହି ଦାବି ନେଇ ଚାଷୀମାନଙ୍କର ଆନ୍ଦୋଳନ, ଯଦିଓ ସେମାନଙ୍କୁ ଅଟକା ଯାଇଛି କିନ୍ତୁ ସେମାନଙ୍କ ଭିତରେ ଆକ୍ରୋଶ ରହୁଛି, କଣ ଆସୁଛି ପ୍ରତିକ୍ରିୟା?
ନିହାତି ଭାବରେ ଆମେ ଅଛୁ ବାଲିଅନ୍ତା ବଜାର ଉପରେ। ଏଥିପାଇଁ ବାଲିଅନ୍ତାରୁ ହଂସପାଳ, ହଂସପାଳରୁ ହାଇଟେକ୍, ହାଇଟେକ୍ରୁ ପିଏମଜି, ଏମିତି 21 ପ୍ଲାଟୁନ ପୋଲିସ ଫୋର୍ସ, ସବୁ ଆଇଆଇସି, ସବୁ ଏସିପି ଏବଂ ଭୁବନେଶ୍ୱର ଡିସି ପହଞ୍ଚନ୍ତି। ପ୍ରଥମେ ଦେଖିବୁ ପୋଲିସର ବ୍ୟାରିକେଡ କିଛି ବାଟରେ ଅଛି। ଏପଟେ ବର୍ତ୍ତମାନ ପୋଲିସର ଭ୍ୟାନ୍ ସବୁ ଆସି ପହଞ୍ଚିଗଲାଣି। ବଡ଼ ବଡ଼ ବସ୍ରେ ପୋଲିସର ଯେଉଁମାନେ ଅଛନ୍ତି ପୋଲିସ ଅଧିକାରୀ, ସେମାନେ ପହଞ୍ଚିଗଲେଣି। ଅର୍ଥାତ୍ ବାଲିଅନ୍ତା ରାସ୍ତାକୁ ସିଲ୍ କରିଦିଆଯାଇଛି। କୌଣସି ଲୋକ ଏ ବଜାର ଭିତରକୁ ବିଶେଷ କରି ଏଣ୍ଟ୍ରି କରିପାରିବେନି। ସାମୟିକ ଭାବରେ କଟକଣା କରିଛି ପୋଲିସ। ତେଣୁ ଏପଟେ ମଧ୍ୟ ମୋଟ 24ଟି ଦାବି ରହିଛି, ଯେଉଁଥିରେ ପ୍ରାଇସ୍ ରହିଛି, ପ୍ରେଷ୍ଟିଜ ରହିଛି, ପେନସନ ରହିଛି, ସୁରକ୍ଷା ଭତ୍ତା ବାବଦ ଏବଂ ଯାହାକୁ କୁହାଯାଉଛି 5000 ଟଙ୍କା ମାସିକ ଗୋଟିଏ ଚାଷୀର ପରିବାରକୁ ଦିଆଯାଉ ଏବଂ ତା ସାଙ୍ଗରେ ବୃଦ୍ଧ ବୃଦ୍ଧାଙ୍କର ରହିଛି ମାସିକ ପେନସନ 2000 ଟଙ୍କା, ଚାଷୀ ପରିବାରର ଯେଉଁମାନେ ଶିକ୍ଷିତ ଯୁବକ ଅଛନ୍ତି ତାଙ୍କୁ ଚାକିରିରେ ନିଯୁକ୍ତି, ଜଳସେଚନ ଏବଂ ବିଦ୍ୟୁତକରଣ, ଏଇଭଳି ଭାବରେ ମୋଟ ଦାବି ରହିଛି 24ଟି, ଯେଉଁ ଦାବିକୁ କାର୍ଯ୍ୟକାରୀ କରିବା ପାଇଁ ପୂର୍ବରୁ ଏମାନେ ଦାବି କରୁଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେହେତୁ ବିଧାନସଭାରେ ଯେଉଁ 2017ରେ ପ୍ରସ୍ତାବ ପାରିତ ହୋଇଥିଲା ସର୍ବନିମ୍ନ ସହାୟକ ମୂଲ୍ୟ 2900 ଟଙ୍କା, ତେଣୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଏମାନଙ୍କର ବଡ଼ ଡିମାଣ୍ଡ ହେଇଛି। ତେଣୁ ଏଇଠି ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ଆମେ ଆପଣଙ୍କୁ ନେଉଛୁ, ଭିଜୁଆଲ ମାଧ୍ୟମରେ ଦେଖେଇବୁ କିଭଳି ଭାବରେ ବିଭିନ୍ନ ପ୍ରକାର ଏମାନେ ହାତରେ ରହିଛି ଲଙ୍ଗଳ ରହିଛି ଏବଂ ତାଙ୍କର ଯୋଉ ଚାଷୀର ଆନ୍ଦୋଳନାତ୍ମକ ସଙ୍ଗୀତ ରହିଛି। ତେଣୁ ସେ ସଙ୍ଗୀତ ଆଧାରରେ ଏମାନେ ନାଚିବାରେ ମସଗୁଲ ରହିଛନ୍ତି। ତେଣୁ ଆପଣଙ୍କୁ ଆମେ ଭିଜୁଆଲ ଦେଖାଉଛୁ ଯେ କିଭଳି ଭାବରେ ଏଇଭଳି ଭାବରେ ଗୋଟେ ରାଜରାସ୍ତାକୁ ଆସିଛନ୍ତି ଏମାନେ। ଏମାନେ ମଧ୍ୟ ପ୍ରତିବାଦ କରିବେ, ଏମାନେ ରାଜଧାନୀ ମୁହାଁ ହେବେ। ତେଣୁ ତା ପୂର୍ବରୁ ପୋଲିସ ମଧ୍ୟ ସେମାନଙ୍କୁ ଅଟକାଇଛି। ମ୍ୟାଡାମ, କଣ କହିବେ, ଯୋଉ ଦାବି ରହିଛି, ଦାବିକୁ ନେଇକି ମତ କଣ ରହିବ?
ଇଏ ଦାବି ହଉଛି, ଆମେ କହୁଛୁ ପ୍ରତି ଚାଷୀ ପରିବାରକୁ, ଚାଷୀ ପୁଅକୁ 20 ବର୍ଷ ଯେତେବେଳେ ହବ, ସୁରକ୍ଷା ଭତ୍ତା 5000 ଟଙ୍କା ଦେଲେ ଚାଷ ବଞ୍ଚିବ, ଚାଷୀ ବଞ୍ଚିବ। ଏହା ସହିତ ଆମେ କହୁଛୁ ବୁଢାବୁଢୀଙ୍କର ବାର୍ଦ୍ଧକ୍ୟ ଭତ୍ତା 2000 କରାଯାଉ। 500 ଟଙ୍କାରେ କେବେ କୌଣସି ବାର୍ଦ୍ଧକ୍ୟ ଭତ୍ତା ନୁହଁ ଯୋଉଥିରେ କି ବୁଢାବୁଢୀ ଚଳିପାରିବେ। ଏହା ସହିତ ଆମେ କହୁଛୁ ଯେ ଧାନ ପ୍ରତ୍ୟେକ ଶୀତଳ ଭଣ୍ଡାର ପ୍ରତିଷ୍ଠା ହଉ ବ୍ଲକ ଲେବୁଲରେ, ପ୍ରତ୍ୟେକ କ୍ଷେତକୁ ଜଳସେଚନର ବ୍ୟବସ୍ଥା ହଉ, ମଣ୍ଡିରେ କଟନୀ ଛଟନୀ ବନ୍ଦ ହଉ, ଧାନ ଆଉ ଚାଷୀ ଉତ୍ପାଦିତ ପ୍ରତ୍ୟେକ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ନିର୍ଦ୍ଧାରଣ ହଉ। ତା ସହିତ ଆମେ କହୁଛୁ ଯୋଉ ଇଲେକ୍ଟ୍ରିଫିକେସନ ହଉଛି ଚାଷୀର ଜମିକୁ, ସେଇଟା ମଧ୍ୟ ଫ୍ରି ଅଫ କଷ୍ଟ କରାଯାଉ। ଯେମିତି ଆମର ପଞ୍ଜାବ ହଉ କି ହରିୟାଣା ହଉ, ଆପଣଙ୍କର ସେଠି ଯେମିତି ସେମାନଙ୍କ ଫ୍ରି ଅଫ କଷ୍ଟ ଇଲେକ୍ଟ୍ରିସିଟି କରିଛନ୍ତି, ସେଟା କରାଯାଉ। ତା ସହିତ ଆମେ କହୁଛୁ ସମ୍ପୂର୍ଣ୍ଣ ନିଶାମୁକ୍ତ ଓଡିଶା ହଉ, ଯୁବକ ଛାତ୍ରମାନଙ୍କ ପାଇଁ ନିଯୁକ୍ତିର ଭରପୁର ଆପଣଙ୍କ ସେଲ୍ଫ ଏମ୍ପ୍ଲୟମେଣ୍ଟର ଡିଫରେଣ୍ଟ ଡିଫରେଣ୍ଟ ଯୋଉ ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରିଜ ସେଗୁଡା ଡେଭଲପ କରାଯାଉ।
କିନ୍ତୁ ହାତରେ ବାଡି ଧରିବା, ପ୍ରତିବାଦ କରିବା ଏ କଣ ଶୁଭଙ୍କର ଲକ୍ଷଣ କି?
ଏଟା ନିହାତି ଭାବରେ ଚଷା ହଉଛି ହଳିଆ ପାଞ୍ଚଣର କଥା। ଚଷା ପୁଅକୁ ଯଦି ରାଜରାସ୍ତା ମାରିଲା, ଚାଷୀ ତାର ହଳିଆ ପାଞ୍ଚଣରେ ଜବାବ ଦବ।
ଆଚ୍ଛା, ଯୋଉମାନେ ଆଜି ଆପଣଙ୍କୁ ଏଠି ଅଟକିଆ ହେଇଛି, ଆପଣମାନେ ଆଉ ଯାଇପାରିବେ ନାହିଁ ପିଏମଜି କି? 21 ପ୍ଲାଟୁନ ପୋଲିସ ଜଗିଛନ୍ତି ଆପଣଙ୍କୁ।
ଆଜ୍ଞା, ଯବାନ ସହିତ କିଷାନକୁ ଲଢଉଛନ୍ତି। ଯୋଉ ଚାଷୀର ଭାତ ଖାଉଛନ୍ତି, ଯୋଉ ଚାଷୀର ଭୋଟରେ ସେ ଆଜି ବଳିବାନ, ଆଜି ସେ ଚାଷୀକୁ ରାଜରାସ୍ତା ମନା, ଯିଏ ଧାମଧାମ ଘରେ ବସି ଆଜି ଭୁବନେଶ୍ୱର ପଦାର୍ପଣ କରୁଛି। ଏଇଟା ପ୍ରତ୍ୟେକ ଓଡିଶାବାସୀଙ୍କୁ ଆମ ଚାଷୀ କୂଳର ନିବେଦନ, ଯଦି ଯୋଉ ସରକାର ଚାଷୀକୁ ସମ୍ମାନ ନାହିଁ, ସେ ସରକାର ପାଇଁ ବିଧାନସଭା ମନା କରିବା ପାଇଁ ଆଜି ଚାଷୀ କୂଳ କହୁଛି। ଯଦି ଚାଷୀର ପରିବାର ପାଇଁ ପେନସନ ନାହିଁ, ଯଦି ଆମ ବୁଢା ବୁଢୀ ମାନଙ୍କର ବାର୍ଦ୍ଧକ୍ୟ ଭତ୍ତା 2000 ନାହିଁ, ତାହେଲେ ଏ ଏମଏଲଏ ଏମପିଙ୍କର ଲକ୍ଷେ ଟଙ୍କା ପେନସନ କଣ ପାଇଁ, ଆଉ ତାଙ୍କୁ ଆମେ ବିଧାନସଭାରେ କଣ ପାଇଁ ବସେଇବା? ଇଏ ପ୍ରଶ୍ନ ଚାଷୀ କୃଷକ ସଂଗଠନ ବର୍ତ୍ତମାନ ଦେଉଛି।
ଆମେ ଆପଣଙ୍କୁ ଦେଉଛୁ ଯୋଉ ବାଲିଅନ୍ତାରୁ ସିଧାସଳଖ ଯାଉଛୁ, ଯୋଉ ରାସ୍ତା ହାଟ ବଜାରକୁ ସଂଯୋଗ ହୋଇଛି ପୁରୀ ଏବଂ ଭୁବନେଶ୍ୱରକୁ, ସେ ରାସ୍ତା ପୁରା ଏଇଭଳି ଭାବରେ ଜାମ୍ ହୋଇଛି। କାରଣ ଏପଟେ ମଧ୍ୟ ଯେଉଁମାନେ ଚାଷୀ ଆସିଛନ୍ତି, ହଜାର ହଜାର ଚାଷୀଙ୍କର ଏଠି ସମାଗମ ରହିଛି। ତେଣୁ ତାକୁ ପୋଲିସ ବର୍ତ୍ତମାନ ଅଟକାଇକି ରଖିଛି, କାରଣ ଏମାନେ ରାଜଧାନୀ ଭିତରକୁ କିଭଳି ଏଣ୍ଟ୍ରି ନ କରିବେ, ତେଣୁ ସେ ନେଇକି ମଧ୍ୟ ଏମାନେ ଅଟକାଇଛନ୍ତି। ଛାତ୍ର ନେତା ଅଛନ୍ତି ନବନିର୍ମାଣ ଛାତ୍ର ସଂଗଠନର। ଆଜ୍ଞା, ଆପଣମାନେ ଏଠି ଅଟକି ରହିଛନ୍ତି, ଭିତରକୁ ଏଣ୍ଟ୍ରି କରିବେନି, ହାତରେ ବାଡ଼ି ରହିଛି ଏବଂ ପ୍ରତିବାଦ କରୁଛନ୍ତି। କେତେ ସଫଳ ହେବେ ଆପଣ? ପୂର୍ବରୁ ବିଧାନସଭାରେ ପଶିଥିଲେ, କଟକଣା ଜାରି ହେଇଥିଲା ଆପଣଙ୍କ ଉପରେ, ପୁରା ତୀକ୍ଷ୍ଣ ନଜର ରହିଛି ଆପଣଙ୍କ ଉପରେ। ଦାବି କେତେ ପ୍ରଯୁଜ୍ୟ, କାହିଁକି କାର୍ଯ୍ୟକାରୀ ହେଉନି?
ଆଜି ମୁଁ କହିବି, ଆଜି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭୟଭୀତ ହେଇକି ଚାଷୀ ଆପଣ ଦେଖିବେ 50 ପ୍ଲାଟୁନ ପୋଲିସ ଦେଇକି ଆଜି ଚାଷୀ ବନ୍ଦ କରୁଛନ୍ତି। ମୁଁ ପଚାରିବା ପାଇଁ ଚାହୁଁଛି, ଆମେ ଅକ୍ଟୋବର 13 ତାରିଖ ଦିନଠୁ ଏ ପଦଯାତ୍ରା ବାହାର କରି ନେଇକି ଆସିଥିଲୁ ଆଜ୍ଞା। ରାସ୍ତାରେ ପୋଲିସ ପ୍ରଶାସନ ଶହେ ଚୋରା ଧାର ଲଗେଇଦେଲେ, ଚାଷୀଙ୍କୁ ଚଲେଇବା ପାଇଁ ଦେଲେ ନାହିଁ। ସରକାର ଭାବୁଛନ୍ତି ଏ ଚାଷୀମାନଙ୍କୁ ମଧ୍ୟ ଅଟକେଇ ଦେଲେ ଏ ଚାଷୀ ଦବିଦେବେ। ଏ ଲଢ଼େଇ ଦବିବ ନାହିଁ। ସରକାର ଯେତେ ଚପେଇବେ ସେତିକି ଲଢ଼େଇ ଜୋରଦାର ହବ। ଗାଁ ଗହଳିରେ ଚାଷୀ ଚଷା ତା ନିଶ୍ଚିତ ଭାବରେ ଏଥର ଭୋଟ ପେ ଚୋଟ। ସରକାର ଯୋଉ ଭାବୁଛନ୍ତି, ଯୋଉ ଭୋଟ ନେଉଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି 4.5 କୋଟି ଲୋକ, 4.5 କୋଟି ଲୋକଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଆଜି ତାଙ୍କର ଶସ୍ତା ଥାନ୍ତା।
କିନ୍ତୁ କଥା ହେଉଛି, ଆପଣମାନେ ଯେତେବେଳେ ସରକାରଙ୍କୁ ଭେଟିଥିଲେ, ଅତୀତରେ ଆଲୋଚନା ହେଇଥିଲା, ଡିମାଣ୍ଡକୁ ଗ୍ରହଣ କରିଥିଲେ, କିନ୍ତୁ କାହିଁକି କାର୍ଯ୍ୟକାରୀ ହେଇପାରିଲା ନାହିଁ?
ଆଜ୍ଞା, ଲାଷ୍ଟ ଟାଇମ୍ ଆମେ ପଦଯାତ୍ରା କରିକି ଆସିଥିଲୁ, ଆମ କଥାବାର୍ତ୍ତା ଅଟକେଇଲେ, ଅର୍ଥମନ୍ତ୍ରୀ ଶଶିଭୂଷଣ ଆସିକି କହିଲେ, କମିଟମେଣ୍ଟ କଲେ, କିନ୍ତୁ ତାର ଫଳ କିଛି ହେଇପାରିଲା ନାହିଁ। ଖାଲି କାର୍ଯ୍ୟଯୋଜନା ଡିକ୍ଲାର କଲେ, ସେ ଯାହା ବି ଦଉଥିଲେ ପୁଣି କମେଇ ଦେଲେ। ଆପଣ ଗୋଟେ କଥା କୁହନ୍ତୁ, ଯେତେବେଳେ ସରକାରୀ ଅଫିସର ମାନଙ୍କର ପଇସା ବଢେ କିଏ ପଇସା କମେ? ଆଜ୍ଞା, କାର୍ଡିଆଲ ପର୍ସନ ପଇସା ବଢେଇ ଦେଲେ, ତାପରେ ପଇସା କମେଇଦେଲେ। ଏ ଲଢେଇକୁ ମୁଁ ଆଜି ଇଟି ମାଧ୍ୟମ କହିବି, ଆମକୁ କିଛି ଅଟକେଇ ଦେବେ ୟା ଆପଣ ଧାମନଗର ପଶିବେ।
ଆଚ୍ଛା, କିନ୍ତୁ କଥା ହେଉଛି, ଯେତେବେଳେ ଗୋଟେ ବଡ଼ ପ୍ରତିବାଦ ହେଉଛି, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଏ ପ୍ରତିବାଦର ତରିକା ଏମିତି ଯାଏ, ଏମିତି ଆନ୍ଦୋଳନ ଚାଲେ, କିନ୍ତୁ କାର୍ଯ୍ୟକାରୀ ହୁଏନି, ସଫଳ ହୁଏନି କାହିଁକି?
ଆଜ୍ଞା, ଯୋଉ ଆନ୍ଦୋଳନଟା ବା ଜମା ନଥିଲା, ଓଡ଼ିଶାରେ ନବନିର୍ମାଣ ନଥାନ୍ତା, ଚାଷୀ ମଲେ ହଜିଲେ କେହି ପଚାରନ୍ତେ ନାହିଁ। ଗୋଟେ ପ୍ରକ୍ରିୟାକୁ ଚଲେଇ ରଖିଛୁ, 11,000 କୋଟି ଟଙ୍କା ହାତ କାଟି କାଳିଆ ଲୋକଙ୍କୁ ଦେଲୁ। ନବୀନ ମାନେ ଖୁସିରେ ଦେଇନଥିଲା। ଆମେ ତଡ଼ା ଗାଣ୍ଡିରେ ହଡ଼ା ପୁରେଇ ନାଙ୍ଗୁଡ଼ ମୋଡ଼ି 5 ଜଣ ଖୋବିଲୁ ବୋଲି କାଳିଆ ଦେଇଥିଲା। ଅଧା କାଳିଆ ପୁଣି ଗଭୀର ପକେଇ ନଷ୍ଟ କରିଦେଲା। କ'ଣ ଜଗନ୍ନାଥ ହାତ ଖଣ୍ଡିଆ ପୁରା ନବୀନ ଅଣ୍ଟା ଭାଙ୍ଗିଦେଲେ, କହିଲେ 12,000।
ଏଥିରୁ କଥା ହେଉଛି, ଏକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁଭଳି ଭାବରେ ଗୋଟେ ବଡ଼ ପ୍ରୟାସ କରୁଛି ନବନିର୍ମାଣ କୃଷକ ସଂଗଠନ, କିନ୍ତୁ ଏହା କେତେ କାର୍ଯ୍ୟକାରୀ ହେଉଛି ସମୟ କହିବ। କିନ୍ତୁ ଗୋଟେ ବଡ଼ ପ୍ରତିବାଦ ହେଉଛି, ଏ ପ୍ରତିବାଦ ଯାଉଛି ରାଜଧାନୀ ଅଭିମୁଖେ, କିନ୍ତୁ ଏଠି ପୋଲିସ ତାଙ୍କୁ ଅଟକାଇକି ରଖିଛି। କିନ୍ତୁ କଥା ହେଉଛି, ଯେତେବେଳେ ପୋଲିସ ଏଠି ଅଟକାଇକି ରଖିଛି, ତେଣୁ ଆମେ କହିପାରିବା ହଂସପାଳ ଏପଟେ, ହାଇଟେକ୍ ଏପଟେ, ବାଲିଅନ୍ତା ସେପଟେ, ପିଏମଜି, ଏମିତି ମୋଟାମୋଟି 21 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ରହିଛନ୍ତି ଏମାନଙ୍କୁ ରୋକିବା ପାଇଁ, ଏ ଆନ୍ଦୋଳନକୁ ରୋକିବା ପାଇଁ, କାରଣ କାଳେ କିଛି ଅଘଟଣ ଘଟିବ, ତେଣୁ ସେଥିପାଇଁ କଡ଼ା ନଜର ରହିଛି ଏମାନଙ୍କ ଉପରେ। ଆଗରେ ଭୁବନେଶ୍ୱର ଡିସି ମଧ୍ୟ ଆନାଉନ୍ସ କରୁଛନ୍ତି ଏବଂ କିଭଳି ଭାବରେ ଆନ୍ଦୋଳନ ଆଗକୁ ନଯିବ ସେ ନେଇକି ମଧ୍ୟ ଚାଷୀ ନେତାଙ୍କ ସହିତ ଆଲୋଚନା ଚାଲିଛି।
ଧନ୍ୟବାଦ ସୁମନ୍ତ, ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଚାଷୀମାନଙ୍କ ସହିତ ଆନ୍ଦୋଳନ ଜାରି ରହିଛି, କିନ୍ତୁ ୟାରି ଭିତରେ ସେମାନଙ୍କର ଯୋଉ ଦାବି ରହୁଛି ତାକୁ ସରକାର କେତେ ଦୂର ଗ୍ରହଣ କରୁଛନ୍ତି ତାକୁ ମଧ୍ୟ ଦେଖିବାକୁ ବାକି।